ଭୁବନେଶ୍ୱର ଭରତପୁର ଥାନାରେ ଜଣେ ସେନା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ମରା ଅଭିଯୋଗ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ପୂର୍ବତନ ସେନା କର୍ମଚାରୀଙ୍କ ବିକ୍ଷୋଭ। ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ପୋଲିସ କମିଶନରଙ୍କୁ ଭେଟିଛନ୍ତି ପୂର୍ବତନ ସେନା କର୍ମଚାରୀ ସଂଘ। କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନରଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ପୂର୍ବତନ ସେନା ଅଧିକାରୀ କର୍ମଚାରୀମାନେ ଭେଟି ସାରିଛନ୍ତି ପୋଲିସ କମିଶନରଙ୍କୁ। ପୋଲିସ କମିଶନର କ'ଣ କହିଥିବା ଖବର ସାମ୍ନାକୁ ଆସୁଛି?
ପ୍ରବୀଣ, ଦେଖନ୍ତୁ, ପୂର୍ବତନ ସେନାବାହିନୀର ଅଧିକାରୀମାନଙ୍କର ଏକ ପ୍ରତିନିଧି ଦଳ କମିଶନରଙ୍କ ପାଖକୁ ବର୍ତ୍ତମାନ ଯାଇଛନ୍ତି ଏକ ଦାବିପତ୍ର ନେଇକି। ସେମାନେ ଭେଟିକି ତାଙ୍କୁ ଦାବିପତ୍ର ଦେବେ। ଅଲରେଡ଼ି 120 ବାଟାଲିୟନ ଭିତରେ, କ୍ୟାମ୍ପସ ଭିତରେ ସେନା ନିବୃତ୍ତ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଏକ ବୈଠକ ପ୍ରଥମେ ବସିଥିଲା। ସେ ବୈଠକରେ ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଜିଓସି ଅଛନ୍ତି ଜେନେରାଲ ପଦମ, ସିଏ ଆଗେ ସେଠି ରଖିଥିଲେ ତାଙ୍କର ଯେଉଁ ଜଣେ ସେନାବାହିନୀ ଜଣେ ମେଜର ଆଉ ତାଙ୍କ ବାନ୍ଧବୀଙ୍କ ଉପରେ ଭରତପୁର ଥାନାରେ ଯେଉଁ ଅକଥନୀୟ ଘଟଣା ଘଟିଛି, ଯାହାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହେଇଛି, ସେ ଘଟଣାରେ ସିଏ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଆକ୍ସନ ହେଇଛି ବା ସିଏ କାହା ସହିତ କଥା ହେଇଛନ୍ତି, ସେ ସମ୍ପର୍କ ଆଗରେ ସମସ୍ତଙ୍କ ଆଗରେ ରଖିଥିଲେ। ଆଉ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆହେଇଛି, ଡିଜିପିଙ୍କ ସହିତ କଥା ହେଇଥିଲେ, ତା ସହିତ କ୍ରାଇମବ୍ରାଞ୍ଚ ଅଧିକ କ୍ରାଇମବ୍ରାଞ୍ଚ ଟିମ୍ଙ୍କ ସହିତ କଥା ହେଇଛନ୍ତି। ତେଣୁ ବର୍ତ୍ତମାନ ଡିଜିପି ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ଯେଉଁ କଥାକୁ ସେ ସେନା ନିବୃତ୍ତ ଅଧିକାରୀମାନଙ୍କ ଆଗ ରଖିଲେ ଯେ ଯାହା ଫ୍ୟାକ୍ଟ ଥିବ, ଅର୍ଥାତ୍ ଇନକ୍ୱାରିରେ ଯେଉଁ କଥା ସାମ୍ନାକୁ ଆସିବ, ଯିଏ କଲପ୍ରିଟ୍ ଥିବ ତାଙ୍କ ଉପରେ ଆକ୍ସନ ହେବ। ଦ୍ୱିତୀୟ କଥା, ଯିଏ ବର୍ତ୍ତମାନ ପୀଡ଼ିତା ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝୁଛନ୍ତି ଆଜି ଏମ୍ସ, କାରଣ ସିଏ ଅଲରେଡ଼ି ଏମ୍ସରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ଏମ୍ସକୁ ଯାଇଥିଲେ, ଏମ୍ସରେ ତାଙ୍କର ଯେଉଁ ରହିଛି କ୍ଷତ ରହିଛି, ସେ ତାକୁ ଟ୍ରିଟମେଣ୍ଟ କରାଯାଉଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ତାପରେ ସେବାନିବୃତ୍ତ ଅଧିକାରୀମାନେ ଗୋଟେ ମାର୍ଚ୍ଚ କରିକି କମିଶନ ପୋଲିସକୁ ଆସିଥିଲେ ଆଉ ଏଠି ତାଙ୍କର ଏକ ପ୍ରତିନିଧି ଦଳ ବର୍ତ୍ତମାନ ଯାଇଛନ୍ତି।
ପ୍ରୀତିକାନ୍ତ, ଜଣେ ସେନା ଅଧିକାରୀ ଆସିକି ବୁଝେଇବାକୁ ଚେଷ୍ଟା କରୁଥିଲେ ପୂର୍ବତନ ସେନା ଅଧିକାରୀ ଏବଂ କର୍ମଚାରୀଙ୍କୁ ଯେ ସେମାନେ ଆନ୍ଦୋଳନ ବିକ୍ଷୋଭ ପ୍ରତ୍ୟାହୃତ କରିବା ପାଇଁ। ଏବେ କମିଶନରେଟ୍ ପୋଲିସକୁ ଆସି ସାରିବା ପରେ, ପୋଲିସ କମିଶନରକୁ ଭେଟି ସାରିବା ପରେ ପ୍ରତିନିଧି ଦଳ ପୂର୍ବତନ ସେନା ଅଧିକାରୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାଙ୍କର ଆଭିମୁଖ୍ୟ କ'ଣ ରହିବ, କିଛି କହୁଛନ୍ତି ସେମାନେ?
ଦେଖନ୍ତୁ, ଏବେ ବର୍ତ୍ତମାନ ଯାଇଛନ୍ତି ଭେଟିବା ପାଇଁ ସେନା ସେବାନିବୃତ୍ତ ଅଧିକାରୀମାନେ, ସେନାର ସେମାନେ ଯାଇଛନ୍ତି ଭେଟିବା ପାଇଁ। ମୁଁ ଆପଣ ଆମ ସହିତ ଅଛନ୍ତି ସେବାନିବୃତ୍ତର କିଛି ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଆପଣମାନଙ୍କର ଏକ ପ୍ରତିନିଧି ଦଳ ବର୍ତ୍ତମାନ ଯାଇଛନ୍ତି ପୋଲିସ କମିଶନରଙ୍କୁ ଭେଟିବା ପାଇଁ। ଏବେ ଆପଣଙ୍କର କୋର୍ସ ଅଫ୍ ଆକ୍ସନ କ'ଣ ରହିବ? କାରଣ ଆପଣଙ୍କର ଜିଓସି ମଧ୍ୟ ଆପଣଙ୍କୁ
କହିବା କଥା, ଏଇ ଯୋଉ ଘଟଣାଟା ଘଟିଲା, ୟା ଉପରେ ଗୋଟେ ପ୍ରପର ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଓର କରାଯାଉ। ପ୍ରଥମ ଜିନିଷ ଯୋଉଟା ମୋର ଆଲିଗେସନ ରହିଲା କି ଆପଣ ଥାନା ଭିତରେ ଗୋଟେ ସ୍ତ୍ରୀ ଲୋକକୁ ବାଡ଼େଇଲେ, କ'ଣ ପାଇଁ ବାଡ଼େଇଲେ? କ'ଣ ଆପଣଙ୍କ ଅଥରିଟି ଅଛି? ଯଦି ତାର କୌଣସି ଅସୁବିଧା ଥିଲା, ଆପଣ ୟୁନିଟ୍ ଅଛି, ଡାକିବେ, ଆଜ୍ଞା ଆପଣ ଲେଡି ଖରାପ ବିହେଭ୍ କରୁଛି, ଆପଣ ରିପ୍ରେଜେଣ୍ଟ ବସନ୍ତୁ। ଆପଣ ଏମିତି ବାଡ଼େଇଛନ୍ତି, ସେ ଏମ୍ସରେ ଯାଇ ପହଞ୍ଚ ହସ୍ପିଟାଲରେ ଆଉ ଅଣ୍ଟା ଭାଙ୍ଗିଯାଏ। କ'ଣ ପାଇଁ ବାଡ଼େଇଲେ? କ'ଣ ସେ ଚୋରି କରିଥିଲା ନା କ'ଣ କରିଥିଲା? କିଛି ତ କରିନଥିଲା। ଆପଣ ଫିଜିକାଲ ହ୍ୟାମ୍ପରିଂ ଗୋଟେ ଲେଡିକୁ ଇନସାଇଡ୍ ଦ ଥାନା କାହିଁ ହେଲା? କାହିଁ ନା ତା ଦେହରେ ସିସିଟିଭି ନାହିଁ। ସେଇଟା ଆମର ଭୁଲ। ଏବଂ ଆଉ ଗୋଟେ ପୋଲିସ, ଆମେ ବି ସେମିତି ୟୁନିଫର୍ମ ପିନ୍ଧିକି ଏତେ ବର୍ଷ ଚାକିରି କଲୁ, ତାପରେ ଆସିଲୁ ଏଇ ସିଭିଲ ଡ୍ରେସ୍ ଏବେ ପିନ୍ଧିଲୁ। ତେଣୁ ପୋଲିସ ମାନଙ୍କୁ ଗୋଟେ ଦେଖାଯାଉ, soldiers are to be respect, we are the jewels of nation. ଆମେ ବି ସେ ଜେ ଆଣ୍ଡ କେରେ ବୁଲୁଥିଲୁ, କେତେବେଳେ ଗୁଳି ମାରିଥିଲେ ନଥାନ୍ତୁ ଆଜି। ସେ ଯୋଉ ଟ୍ରେଞ୍ଚ ପ୍ରୋନ୍ ଏରିଆ ସବୁ ଆମେ ସେ
ସାର୍ ହେଇଛି ସାର୍, ଆପଣ ଜାଣିଛନ୍ତି ସେ ଥାନା
ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ରଖାଯାଉ।
ଏସ୍ଓପି କରିବା ପାଇଁ ଆପଣମାନଙ୍କର
ରଖା ଯଦି ଆପଣ ଏବଂ କି ନାଇଁ ଆଜ୍ଞା, ଯଦି ଏମିତି କିଛି ହେଉଛି, ଆମ ପାଖେ ସବୁ ଅଫିସ ଅଛି, କିଛି ଲୁଚା ଛୁପା ନାହିଁ। 120 ବାଟାଲିୟନ ଅଛି, ଆର୍ଏସ୍ବି ଅଛି। ଦେଖନ୍ତୁ ଆଜ୍ଞା, ଆପଣ ସର୍ଭିସ ଲୋକ, ଆମେ ଆପଣଙ୍କ ଇନଚାର୍ଜକୁ କହିଲୁ, ସିଏ ଆସୁ, ଆପଣ ଆସି ଏଇଟା ଆକ୍ସନ୍ କରନ୍ତୁ। ଆପଣଙ୍କ ପାଖେ କୌଣସି ଅଥରିଟି ନାହିଁ ଗୋଟେ ଓମେନ୍କୁ ଥାନାରେ ରାତିରେ ମ୍ୟାନ୍ ହ୍ୟାଣ୍ଡଲିଂ କଲେ। ଆଉ ହ୍ୟାଣ୍ଡଲିଂ ବୋଲେ ଏମିତି ହ୍ୟାଣ୍ଡଲିଂ ହେଇଛି, ସେ ହସ୍ପିଟାଲରେ ଯାଇ ପଡ଼ିଛି, ତାର କ'ଣ ୱେଷ୍ଟ ଅଣ୍ଟା ଫ୍ରାକ୍ଚର ହେଇଯାଇଛି। ଏଇଟା କ'ଣ? ଏଇଟାକୁ ଆମେ ଟୋଟାଲି ସପୋର୍ଟ କରୁନୁ। ଯାହା ବି ହେଲା, ସେ ସର୍ଭିଂ ସୋଲଜର, ଆପଣ ଫୋନ୍ କରିଥାନ୍ତେ, ଡାକିଥାନ୍ତେ ନା କି ଦେଖନ୍ତୁ ଖରାପ ଯାହା ବି ହେଇଛି, ବଟ୍ ମ୍ୟାନ୍ ହ୍ୟାଣ୍ଡଲିଂ କରିବେ ଆପଣ କ'ଣ ଅଥରିଟି ଅଛି ମ୍ୟାନ୍ ହ୍ୟାଣ୍ଡଲିଂ କଲେ? ସିସିଟିଭି ନାହିଁ ଆମ ପାଖେ, ରିପୋର୍ଟ ବି ନାହିଁ। ଯଦି ସିଏ କିଛି କରେଇଲେ ଆମେ ଚଲ ଆମେ ବି କହିପାରୁ।
ତା ପାଇଁ ଲୋକ ଅଛନ୍ତି, ଫୋନ୍ କରି ଆପଣ ଆସନ୍ତୁ, ବସନ୍ତୁ ଆଜ୍ଞା, ଆପଣଙ୍କ ଲୋକ ଏଇଠି ରୁହନ୍ତୁ, ମ୍ୟାନ୍ ହ୍ୟାଣ୍ଡଲିଂ କରିବେ। ମ୍ୟାନ୍ ହ୍ୟାଣ୍ଡଲିଂ କରିଛନ୍ତି ମାନେ ନିଶ୍ଚିତ ଭାବେ ସିରିୟସଲି ବାଡ଼େଇଛନ୍ତି ବୋଲି ସେ ହସ୍ପିଟାଲ ଗଲା, ୱେଷ୍ଟ ଭାଙ୍ଗିଲା, ଅଣ୍ଟା ଭାଙ୍ଗିଛି, ଆଉ କ'ଣ ଷ୍ଟିଚେସ୍ ପଡ଼ିଛି। ଏଇଟା ଭୁଲ ନା? ଆଟଲିଷ୍ଟ ଆପଣ ଜାଣିବା ଦରକାର, ଆପଣ ଯେଉଁ ସାମ୍ନା ବାଲାକୁ ଡିଲ୍ କରୁଛନ୍ତି ସେ ବି ଗୋଟେ ସୋଲଜର। ଯଦି ଆମ ସାଙ୍ଗେ ଏମିତି ଖରାପ ବିହେଭିୟର, ତାହେଲେ ନର୍ମାଲ ଲୋକ ସାଙ୍ଗରେ କ'ଣ ଖରାପ ବିହେଭିୟର? ଗୋଟେ ଥାନାରେ ଆପଣ ଲେଡ଼ିସ୍ଟାକୁ ବାଡ଼େଇବେ, କ'ଣ ଅଥରିଟି ଅଛି ବାଡ଼େଇବା ପାଇଁ ମୋତେ କହିଲେ? ବାଡ଼େଇଲେ ମାନେ ଇଞ୍ଜର୍ଡ କରିଦେଲେ, ବାଡ଼େଇଲେନି ଆଜ୍ଞା, ଏ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ଏଇଟାକୁ ଆମର କହିବା କଥା ଏବଂ ଏଇଟାକୁ ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଓର କରାଯାଉ। ଆପଣ ଜାଣିବା ଦରକାର, ମୁଁ ଯାହା ସାଙ୍ଗେ ଡିଲ୍ କରୁଛି ସିଏ ବି ଜଣେ ଏକ୍ସ ସୋଲଜର, ମୋର ପରି ୟୁନିଫର୍ମ ପିନ୍ଧିଥିଲା। ଟିକେ ସମ୍ମାନର ସହିତ ଡିଲ୍ କରାଯାଉ, ଏତିକି ଆମର ରିକ୍ୱେଷ୍ଟ, ଆଉ କିଛି ନାହିଁ।
ଆପଣଙ୍କ ସହିତ ଟିକେ ସାର୍ ଆଲୋଚନା କରିବି। ଏ ଘଟଣା ଆପଣ ଅଲରେଡ଼ି ଆପଣଙ୍କର ଜିଓସି କହିସାରିଛନ୍ତି, କ'ଣ କ'ଣ ଆଲୋଚନା କରିଛନ୍ତି, ଆପଣ ସେଠୁ ଆଶ୍ୱସ୍ତ ହେଇକି ଏଠିକି ଆସିଛନ୍ତି, ଏବେ କ'ଣ ଚାହୁଁଛନ୍ତି?
ହଁ, ଦେଖନ୍ତୁ, ଆପଣ ତ ସବୁକିଛି ରିପୋର୍ଟ କରିସାରିଲେଣି। ଫ୍ୟାକ୍ଚୁଆଲ ଜିନିଷଟା କ'ଣ? ଦୁଃଖଦାୟକ କଥା ହେଉଛି ଯେ ପୋଲିସ ଭୁଆଁ ବୁଲେଇକିରି ମିଛ କଥା ମିଡ଼ିଆରେ ଦେଲା। ଆଉ ମିଡ଼ିଆକୁ ବି ଟିକେ ମୁଁ ଦାୟୀ ଦେବି ଯେ ସେମାନେ ନ୍ୟୁଜ୍ ଦେବା କଥା, ଭ୍ୟୁଜ୍ ଦେବା କଥା ନାହିଁ। କିନ୍ତୁ କିଛି ସମୟ ପରେ ନ୍ୟୁଜ୍ଟା ଭ୍ୟୁଜ୍ ହେଇଯାଏ, ଭ୍ୟୁଜ୍ଟା ଗୋଟେ ଇସ୍ୟୁ ହେଇଯାଏ। ଆଉ ଆଜି ଆମେ ସେ ଇସ୍ୟୁ ପରିସ୍ଥିତିରେ ପହଞ୍ଚିଛୁ। ଆପଣ ପଚାରିଲେ ଆମର କ'ଣ ଦରକାର। ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍ ପରି ମୁଁ କହିବି, ବହୁତ ଥର ମୁଁ କଳିଙ୍ଗରେ ଆସେ, ଆପଣମାନେ ବାଇଟ୍ ନେବାକୁ ଆସନ୍ତି, କିନ୍ତୁ ଆଜି ଗୋଟେ ଲଜ୍ଜାକର ଦିନ। ମୋତେ ଭାରି ଦୁଃଖ ଲାଗୁଛି ଯେ ମୋତେ ଆସିକରି ମିଡ଼ିଆ ସାଙ୍ଗରେ ଏପରି କହିବାକୁ ପଡ଼ୁଛି ନିଜ ବିଷୟରେ। ଆଗରୁ ସବୁ ଅନ୍ୟ ବିଷୟରେ ଥିଲା। ପ୍ରଥମ କଥା ହେଉଛି ଏଇଟା ହେବାର ନଥିଲା। ଦ୍ୱିତୀୟ କଥା ହେଉଛି ଏଇଟା ଲର ବାହାରେ, ଲକୁ ଭଙ୍ଗାଯାଇ ପୋଲିସ ଲ ନିଜ ହାତକୁ ନେଇଛି। ଯଦିଓ କନଷ୍ଟିଟ୍ୟୁସନାଲି ଯେତେ କିଛି standing orders army, navy, air force କି ପୋଲିସ ସର୍ଭିସେସର ଅଛି ଯେ ସେମାନେ ଗୋଟାଏ ଅଫିସରକୁ ଆରେଷ୍ଟ କରିପାରିବେ ନାହିଁ। ଆଉ ଯଦି ସେମାନଙ୍କର କିଛି ଅଫିସର କିଛି ଭୁଲ କଲା, ସେମାନେ ଲୋକାଲ ୟୁନିଟ୍କୁ ଇମିଡ଼ିଏଟଲି ଇନଫର୍ମ କରିବା କଥା। ତାପରେ ଆର୍ମି ପୋଲିସ ଆସିକରି ହସ୍ତକ୍ଷେପ କରିବ, ଲାଏଜ୍ କରିବ। ତା କିଛି ହେଲା ନାହିଁ, ବରଂ ଭୁଆଁ ବୁଲେଇକିରି ଲୋକଲୋଚନକୁ ଅଣାହେଲା ଯେ ଭେଟରାନ୍ ମାନେ ହେଉଛନ୍ତି ଖରାପ ଲୋକ। ଆଜ୍ଞା, ଓଡ଼ିଶାରେ କେତେ ଜଣ ମେଜର ଆଉ ମେଜର ଜେନେରାଲ ଭିତରେ ଡିଫରେନ୍ସ ଜାଣନ୍ତି? କେତେ ଜଣ ଲେଫ୍ଟନାଣ୍ଟ ଆଉ ଲେଫ୍ଟନାଣ୍ଟ ଜେନେରାଲ ବିଷୟ ଭିତରେ ଡିଫରେନ୍ସ ଜାଣନ୍ତି?
ଏବେ ପୁରା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ଆଗକୁ ଏ ପୁରା ଘଟଣା ଆଉ କୋଉ ନୂଆ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।